ତ ହେ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ତ ସକାଳୁ ସକାଳୁ ଉଠି ସାରିଲା ପରେ ବୋଉ ମୋତେ କହିଲା କି ଯା ଅଦା ଯେଉଁ ବାଡ଼ି ଖୋଳା ବାଡ଼ିଟା ଟିକେ ଖୋଳିଦେବୁ, କାରଣ ଅଦା ଲଗେଇବ ବୋଉ। ତ ବର୍ତ୍ତମାନ ଯାଉଛି ଏବେ ବାଡ଼ିର ଖୋଳିବା ପାଇଁ। ସେ ଗୁହାଳ ହାଣି ହାଣିକି ସବୁ କୋଦାଳଟା ଇଏ ହେଇଯାଇଛି। ତ ଏବେ ମୋ ଜେଜେମା ଏଠି କୋଦାଳରେ ସବୁ ହଣା ହେଇକି ସବୁ ତା ଅଗ ଗୁଡ଼ା ସବୁ ମୁଡ଼ି ଯାଇଥିଲା, ତାକୁ ସିଧା କରୁଛି। ସିଧା କରିସାରିଲା ପରେ ହାଣିବି ଯାଇକି। ହେଇଗଲା, ଏବେ କୋଦାଳ ରେଡ଼ି। ଏବେ କୋଦାଳ ସବୁ ରେଡ଼ି ହେଇଗଲା, ଏବେ ଖୋଳା ହେବ। କେଉଁଠି କେତେ ଖୋଳିମି? ଏଇଟା ସବୁ ନେଇକି
ସବୁ ଇଏ କରିବୁ।
କହୁନୁ।
ଉଲ।
ଉଲ ଲଗେଇଥିଲୁ କେଉଁଠି?
ଏଇ ସିଧା ନଗା ହେଇଛି ବୋଲି କିଛି ତ ଲେସ୍ ମିଳୁନି।
ଏଇ ସାଇଡ଼୍ଟା ସବୁ ଲାଗିଥିଲା, ମୁଁ ସେଇଠୁ ଖୋଲି ଦେଉଛି। ହେଲା, ସେଇଠୁ ସବୁ ଖୋଲି ଦେଉଛି। ଏଗୁଡ଼ା ସବୁ ଖୋଳା ହେଉଛି।
ଏଇ ସିଧାରୁ ହାଣି ଖୋଳ।
କେଉଁଠୁ ଖୋଳିମି? ସେଇଠୁ?
ସେଣିକି ସବୁ ହାଣ।
ହଁ।
ସକାଳଟା ଇଏ ହାଣି ଦେଇଥାନ୍ତେ ସକାଳଟା। ଖରା ଖାଇ ଘାସ ମରିଥାନ୍ତା।
କେଉଁଟା ସକାଳୁ ହାଣିବା କଥା କହୁଛୁ?
ଏଇଗୁଡ଼ା।
ଏଇଟା ହାଣିଦେମି ବା। ତାକୁ ହାଣିଥିଲେ ଖରାପ ପଡ଼ିବ ନା କ'ଣ କହୁଛୁ?
ହଁ, ଇଟା ଦେଇଛି ଯେ।
ଏଇଟା ଆଣିଛି।
ଉଲ୍ଟା ନା, ହେଣୁ କିଏ ହାଣି ଆଣିକି ଆସେ?
ହାଣୁ ମାନେ?
ସେଣୁ ହାଣି ଆଣିକି ଆଗକୁ।
ସେ ମୁଁ ଏଇପଟୁ ହାଣିବି।
ହବ ହବନି, ମାଟି ଉଠିବନି। ଇଏ କି ହଣା କନି, କି କାମ କନି ଇଏ? ହଁ, ସେ ଘାଣି ଗାଣ୍ଡି ଦେ ଏ।
ହଁ, ହେଲେ ଏପଟେ ଲାଗିଛି ଗୋଟେ।
ହଁ, ଦିଟା ନଗା ହେଇଛି। ଇଏ କୁଣକୁ ହଁ ଲଗା ହାଣ।
ଏଇଠି ଗୋଟେ ଲାଗିଥିଲା, ଏଠି ଗୋଟେ ଲାଗିଥିଲା, ଏଇଠି ଗୋଟେ ଲାଗିଥିଲା। ଏଇଠୁ ଆଣୁଛି। ଜୁମ୍ କରିଦେବ। ମା ମୋତେ କାମ ଶିଖଉଛି। ତ ଫାଇନାଲି ସାଙ୍ଗମାନେ, ଏଠି ବାଡ଼ିଟା ପୁରା ଖୋଳାଖୋଳି ସରିଯାଇଛି। ତ ସବୁ ଖୋଳି ଦେଇଛି ମୁଁ। ଆଉ ଝାଳର ଦେଖନ୍ତୁ ମୋ ଅବସ୍ଥା କୋଭଳି ହେଲା, ପୁରା ଭେଦି ହେଇଛି ପୁରା ଝାଳରେ। ଖୋଳି ଦେଇଛି, ଖୋଳୁ ଖୋଳୁ ଆମର କିଛି ଧନରତ୍ନ ବାହାରିଛି ତା ଦେହରୁ। ଦେଖନ୍ତୁ, ଏଇଗୁଡ଼ାକ ଅଦା ହଳଦୀ। ଏ ଆଗରୁ ଯେଉଁ ପୋତା ହେଇଥିଲା ଅଦା ହଳଦୀ, ସେଇଆକୁ କିଛି ରହିଯାଇଥିଲା, ତ ସେଇଆକୁ କିଛି ବାହାରିଛି। ତ ଇଏ ପଡ଼ିଥାଉ, ଆଉ କୋଦାଳଟା ନେଇକି ତା ଜାଗାରେ ରଖିଦେବା। ଚାଲ, ବାସ୍, କୋଦାଳ ତା ଜାଗାରେ ରହିଲା। ଅଦା ହଳଦୀ ଯାଇ ଲଗେଇଦେବୁ ତୁ?
ମୁଁ ନା।
ହଁ, କିଏ ତୁ ଲଗେଇ ପାରିବୁନି ନା କି?
ମୁଁ ପାରିବି।
ଆଉ ଲଗେଇବା କିଏ? ମୁଁ ଲଗେଇମି?
ତୁ ନଗା।
ଇଏ ହେଉଛି ଆମ ବିଲେଇ, ଯିଏକି ଆମ ପଛ ପଛ ସବୁବେଳେ ବୁଲିବ। ହୁଁ, କୋଉଠି? ହୁଁ, ବୁଲିବ। ହୁଁ ହୁଁ, ବାବା, ଭଲ ଲାଗୁଛି। ଯେତେବେଳେ ମୁଁ ଠିଆ ହେମି, ସବୁବେଳେ ଆସିକି ଏଠି ମୋ ଗୋଡ଼ରେ ଗଡ଼ିବ। ତ ବୋଉ ଏଠି ବସି କ'ଣ କରୁଛୁ? ଘାସ ସଫା କରୁଛି। ସକାଳୁ ସକାଳୁ ଯେଉଁଗୁଡ଼ା ସବୁ ମୁଁ ହାଣିଥିଲି, ତ ସେଇଗୁଡ଼ାକ ବୋଉ ଏଇ ସାଙ୍ଗେ ଘାସ ଗୁଡ଼ା ସଫା କରୁଛି। ଅଦା ହଳଦୀ ନଗାଯିବ ଏଇ ସାଙ୍ଗେ। ଅଦା ହଳଦୀ ନଗାଯିବ ନା?
କାଲି ସକାଳୁ ଲଗେଇବା।
କାଲି ସକାଳୁ।
ସଫା କରିଦେବି, କାଲି ସକାଳୁ ଲଗେଇଦେବା, ଖରା ଖାଇବନି ବଳେ।
ତ ଏଇ ସାଙ୍ଗେ ବର୍ଷା ବର୍ଷା ହେଉଛି, ତ ଯଦି ଏଇ ସାଙ୍ଗେ ଅଦା ହଳଦୀ ଲଗାବ, ତ ବର୍ଷା ପାଣି ପଡ଼ିକି ସେ ଅଦା ହଳଦୀ ଗୁଡ଼ା ପଚିଯିବ। ତ ସେଥିପାଇଁ ତ ବର୍ଷା ଟିକେ କମିଗଲା ପରେ ଅଦା ହଳଦୀ ସବୁ ଲଗାଯିବ। ଏ ମାଟି ଗୁଡ଼ା ସବୁ ଦବିଗଲାଣି, ଆଉ ଟିକେ ଟିକେ ଖୋଳା ହେବ।
ଆଉ ଟିକେ କଣି କଟା ହବ, କଣି କଟା ହବ।
କ'ଣ ହେବ?
କଣି କଟା ହବ, କଣି କଟା।
ହୁଁ, ଏକ ଲାଇନ୍ ଲାଇନ୍ କରି କରାହେବ। ଲାଇନ୍ ଲାଇନ୍ କରା ହେଇସାରିଲା ପରେ ଯାଇକି ଲଗା ହେବ। ଏଇ ସାଇଡ଼୍ ସବୁ ଉଲ ଗଛ ଲାଗିଛି। ତ ଉଲ ଗଛ ଲାଗିଛି, ସେଥିପାଇଁ ତାକୁ ସବୁ ଆଜବେଷ୍ଟ ଗୋଟେ ଗୋଟେ ପଥର ଚିହ୍ନ ଦିଆ ହେଇକି ତାକୁ ଚିହ୍ନ ଦିଆହେଇଛି। ଏପଟର ଉଲ ଗଛ ଟିକେ ବଡ଼ ହେଇଗଲାଣି, ଏଇଟା ଟିକେ ବଡ଼ ହେଇଗଲାଣି।
ଏତେ ପଇସା।
ଏଠି ଉଲ ଗଛ ଲାଗିଛି ବା।
କୋଉଠୁ? ଏଇଠୁ ଉଲ ଅଛି?
ଏଇଠି ଗୋଟେ ଲାଗିଛି ଉଲ ଗଛ, ଆଉ ସେଇଥିପାଇଁ ହାଣିନି।
ଏତେ ପର୍ଯ୍ୟନ୍ତ ହାଣି ଦେଇଥିଲି ଦାଟା ପକେଇ ଦେଇଛ ତା ଦେହରେ।
ହଁ, ସେଇଠି କଲରା ଗଛ ଲଗା ହେଇଛି, ସେଇଥିପାଇଁ ଦା ସେଠି ପଡ଼ିଛି। ଆଉ ଏତିକି ହାଣି ଦେଇତେ କହୁଛ? ହାଣିଦେବା। ଆଉ ଗୋଟେ ଭଲ ଜିନିଷ ଦେଖାଉଛି କି ଆମ ବିଲେଇ ଛୁଆ, ଏଇ ଦେଖ ତ, ଆମ ବିଲେଇ ଛୁଆ ବର୍ତ୍ତମାନ ଗୁମ୍ଫା ଭିତରେ ଲୁଚିକି ରହିଛନ୍ତି। ଇଏ ଗୋଟେ, ଆଉ ଗୋଟେ ଏଇ ଶୋଇଛି ହେଲା। ଆଉ ତା ମା ଏଠି ଶୋଇଛି। ଇଏ ଘର ଭିତରେ ରଖିଥିଲେ ଦୁଇଟା ବିଲେଇ ଛୁଆ, ଗରମ ହେବାରୁ ତାକୁ ଘିନି ଆସିକି ଏଇ ଫାଙ୍କା ଜାଗାରେ ତା ମା ରଖିଛି। ଦେଖିବା। ଏଇ ତ ଇଏ ହେଲା କ'ଣ ତ ଇଏ ହେଉଛନ୍ତି ଦୁଇଟା ବିଲେଇ ଛୁଆ, ଆଉ ଗୋଟେ ସେ ଭିତରେ ଗଳି ଯାଇଛି। ଏଇ ଦେଖ ନା, ଏନେ କ'ଣ? ହୁଁ ବାବା, ତା ଛୁଆକୁ ଯେମିତି ବାହାରକୁ କାଢ଼ି ଆଣିଲେ, ସେ ପୁଣି ନେଇକି ଭିତରକୁ ପଳେଇବ। ଏଇ ନେଇକି ତା ଛୁଆକୁ ପୁଣି ଦେଇ ଭିତରେ ରଖିବ। ହେଇ, ଆଉ ଗୋଟେ ବାହାରି ଆଇଲା। ପୁଣି ବାହାରି ଯାଉଛି। ଆଉ ଭାରି ଭୋକ ଲାଗିଲାଣି। ନେ ତୋ ଛୁଆକୁ ନେ, ନେ ତୋ ଛୁଆକୁ ରଖ। କ'ଣ? ଯା, ତ ମା କତିକି ପଳା, ମା କତିକି ଯା। ତ ବାହାରକୁ ଯଦି ତ ଇଏ ଯଦି ଏ ବାହାରକୁ ପଳେଇ ଆସିବେ, ଭୁଆ ଗୁଡ଼ା ଅଛନ୍ତି ବଡ଼ ବିଲେଇ, ସେ ସବୁ ଖାଇଦେବେ ତାଙ୍କୁ ସବୁ। ସେଥିପାଇଁ ତାଙ୍କୁ ଟିକେ ରଖାହେଉଛି ଇଏ କରିକି। ତ ଉପର ବେଳି ବର୍ଷାଟା ଖାଲି ଦେଖିଦିଅନ୍ତୁ କୋଉ ଭଳିଆ ହେଲା। ଏଇଭଳିଆ ବର୍ଷା ହେଉଛି ବୋଲି ଆମର ଅଦାଟା ଲଗାଯାଇ ପାରୁନି। ଆଉ ବର୍ଷା ହେଇଗଲା ପରେ, ସରିଲା ପରେ ଯାଇକି ଅଦା ଲଗା ହେବ।